ଶ୍ରୀମତୀ ଶେଫାଳି ବଳ, ଅନୁଗୁଳ ଜିଲ୍ଲାର ଉପସଭାପତି, ତାଳଚେର ବ୍ଲକର ସଭାପତି। ଆମର ଜାନୁଆରୀ 8 ଏବଂ ଜାନୁଆରୀ 20 ତାରିଖ ଦିନ ସରକାରଙ୍କ ପକ୍ଷରୁ ଆମକୁ ପୁନର୍ଗଠନ ନାଁରେ ଆମର ପଞ୍ଚାୟତରୁ ଆମେ ସୀମା ତାଙ୍କମାନଙ୍କୁ ବାହାର କରିଦେବା ପାଇଁ ଚିଠି ଲେଖିଲେ, ଯାହାଫଳରେ କି ଆମର ଦୀର୍ଘ ଦିନ ଧରି ଯେଉଁ ପଞ୍ଚାୟତରେ କାମ କରି ଆସୁଥିଲୁ ବିନା ପାରିଶ୍ରମିକରେ, ବର୍ତ୍ତମାନ ହଠାତ୍ ଆମକୁ ବାହାର କରିଦେଲା। ମାନେ ଆମେ ସ୍କୁଟି ଲୋନ୍ ନେଇଛୁ, ଯେଉଁଟାକି 4 ବର୍ଷ, 4 ବର୍ଷରୁ ଗୋଟେ ବର୍ଷ ସରିଛି, ଆହୁରି 3 ବର୍ଷ ବାକି ରହିଛି। ତେଣୁ ସେଇ ସ୍କୁଟି ଲୋନ୍ ସୁଝିବୁ କିପରି? ଯଦି ଆମ ପ୍ରତି ଏତେ ଅନ୍ୟାୟ ଥିଲା, ଆଗରୁ ଯଦି କରିଥିଲେ ଆମକୁ ବାଧି ନଥାନ୍ତା। ବର୍ତ୍ତମାନ ହଠାତ୍ ବାହାର କରିଦେବା ଫଳରେ ବର୍ତ୍ତମାନ ଆମ ମୁଣ୍ଡରେ ରାଧା ଚଡ଼କ ପଡ଼ିଯାଇଛି। ଗୋଟେ ଗରିବ ମା ଆମେ ଆଣିକିରି 2088 ଟଙ୍କା ସୁଝିବୁ ପ୍ରତି ମାସରେ, କିସ୍ତି ଦେବା ପାଇଁ ବି ଆମ ପାଖରେ ସକ୍ଷମ ନାହିଁ। ତେଣୁ ଆମର ଦାବି ହେଉଛି ଯେ ଏଇ ପୁନର୍ଗଠନ ନାଁରେ ଯେଉଁ ଆମକୁ ବାହାର କରିଦିଆଯାଉଛି, ଏହି ଦାବିକୁ ପ୍ରତ୍ୟାହାର କରନ୍ତୁ। ଆମର ଯେଉଁ ଅଛି ଆମ ପାରିଶ୍ରମିକକୁ ତାହାକୁ ଅଧିକ ବୃଦ୍ଧି କରାଯାଉ ଏବଂ ସମସ୍ତଙ୍କ ମା ମାନଙ୍କର ସମ୍ମାନକୁ ବଜାୟ ରଖାଯାଉ, କାରଣ ନାରୀ ଶକ୍ତି ହେଉଛି ମିଶନ ଶକ୍ତି। ସରକାର, ମୋର ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ ମହୋଦୟା, ସେମାନେ ଆମର ଦୁଃଖକୁ ଟିକେ ଶୁଣନ୍ତୁ। ଆଜି ରାଜରାସ୍ତାରେ ଶହ ଶହ ମହିଳା ଯେଉଁ ଖରାରେ ନିଜର ଜୀବିକା ଛାଡ଼ି, ଘରର ସମସ୍ତ ଦାୟିତ୍ୱ ଛାଡ଼ି ଆଜି ଏଠି ଠୁଳ ହେଇଛନ୍ତି, ତାହାରି କଥାକୁ ଟିକେ ସେ ଶୁଣନ୍ତୁ, ମା ମାନଙ୍କୁ ସମ୍ମାନ ଦିଅନ୍ତୁ। ମା ସେ ବି ଜଣେ ନାରୀ, ତେଣୁ ନାରୀର କଥା ସହଜରେ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ତେଣୁ ଏହି ପ୍ରତିବାଦକୁ କେମିତି ଆମେ ସଫଳ କରିବୁ, ସେଥିପାଇଁ ମୁଁ ବିନମ୍ର ଅନୁରୋଧ କରୁଛି, ଆମର ପୁନର୍ଗଠନ ବନ୍ଦ ହେଉ, ପୁନର୍ଗଠନକୁ ବନ୍ଦ କରାଯାଉ।
ପୁନର୍ଗଠନ ପରେ ଆପଣମାନଙ୍କୁ ପୁଣି ନିଯୁକ୍ତି କାହିଁ ନ ମିଳିବ ବୋଲି ଆପଣ ଭାବୁଛନ୍ତି?
ଆମର ପ୍ରତି ବ୍ଲକରେ ସେ କହିଲେ ଯେ ତାଙ୍କମାନଙ୍କୁ ଏପ୍ରିଲ ସୁଦ୍ଧା ବାହାର କରି ଦିଆଯିବ, ଚିଠି ଆସିଲାଣି। ତେଣୁ ସେମାନେ ଆମକୁ ପ୍ରତି ପଞ୍ଚାୟତକୁ ଖବର ଦେଲେ। ବର୍ତ୍ତମାନ ମୁଁ ଅଛି ପଞ୍ଚାୟତର ସେକ୍ରେଟାରୀ, ତେଣୁ ସେ କହୁଛନ୍ତି ଯେ ନାହିଁ, ତମେମାନେ ଆଉ ଆସି କାମ କରିବ ନାହିଁ, କାରଣ ଆମେ MBK, CRP ସମସ୍ତଙ୍କୁ ଆମେ ଚେକ୍ ଦସ୍ତଖତ କରି ଟଙ୍କା ଦେଉଥିଲୁ ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର କରାଉଥିଲୁ, ମାଆମାନଙ୍କୁ ଋଣ ପ୍ରଦାନ କରାଉଥିଲୁ। ସେଥିରୁ ଆମକୁ ସେମାନେ ବଞ୍ଚିତ କରେଇ ନୂଆ ପୁନର୍ଗଠନ ହେଇ ନୂଆ କମିଟି ତିଆରି ହେବ। ତେଣୁ ସେ କହିଲେ ତମମାନଙ୍କୁ ରଖାହେବ ନାହିଁ, ତମେମାନେ ବାହାରି ଯାଅ, ଏପ୍ରିଲ ମାସଠାରୁ ତମେ କୌଣସି ପଞ୍ଚାୟତକୁ ଆସିବ ନାହିଁ। ତେଣୁ ସେଥିପାଇଁ ଆମେ ଆଜି ତାର ପ୍ରତିବାଦ କରିବାକୁ ଆସିଛୁ ଯେ ଆମକୁ ବାହାର କରା ନଯାଉ, ଆମର ଅଧିକ ସମୟ ସ୍କୁଟି ଋଣ ସୁଝିବା ପାଇଁ ଆମକୁ କିଛି ଦିନ ସମୟ ଦିଆଯାଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।